ସୁନ୍ଦର ସ୍ୱାସ୍ଥ୍ୟ ସୁନା ପରିବାର। ଏବେ ସମସ୍ତେ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଥିବା ବେଳେ ନିକଟରେ ଜାତୀୟ ସ୍ତରୀୟ ପ୍ରୋ ପାୱାର ଲିଫ୍ଟିଂ ଇଣ୍ଡିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ବଡ଼ କଥା ହେଉଛି, ତେବେ ଏହି ପ୍ରତିଯୋଗିତାରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଗୋଟିଏ ପରିବାରରୁ 5 ଜଣ ରହିଛନ୍ତି ଏବଂ ଏହି ପରିବାର କେମିତି ପ୍ରତ୍ୟେକ ଦିନ ନିଜର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଥାଏ, ସେଇଭଳି ଏକ ଭଲ ଖବର ସାମ୍ନାକୁ ଆସୁଛି ଯେ ଜୟପୁର ସହରର 11 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ଦେଶର 5ଟି ରାଜ୍ୟର 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଏସବୁ ଭିତରେ ଗୋଟିଏ ପରିବାରର 5 ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଯାହାପରେ ଜିଲ୍ଲାରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏଇ ସୁନା ପରିବାରକୁ ନେଇ ଚାରିଆଡ଼େ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ସେଇ ଗୋଟିଏ ପରିବାରର ବିଜେତା ହୋଇଥିବା ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣି ନେଇଥିବା।
ପୂର୍ବରୁ ମୁଁ 5ଟା ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରି ଗୋଲ୍ଡ ମେଡ଼ାଲ୍ ପାଇଛି ଓ ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରି ଗୋଟେ ଗୋଲ୍ଡ ମେଡ଼ାଲ୍ ପାଇଛି। ଏଥର ମୁଁ ପ୍ରୋ ପାୱାର ଲିଫ୍ଟିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି ଆଉ 75 kg dead lift କରି ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିଛି ଓ ମୁଁ ଇଣ୍ଟରନ୍ୟାସନାଲ୍ କ୍ୱାଲିଫାଇ ଚାମ୍ପିଅନସିପ୍ରେ ମଧ୍ୟ ପାର୍ଟିସିପେଟ୍ କରିଛି।
ବହୁତ ଖୁସି ଲାଗୁଛି, କିନ୍ତୁ ମୋ ପରିବାର ମୋତେ ଟାଇମ୍ ଦେଇଥିଲେ, ଜିମ୍ ଯାଇଥିଲେ। ସେଠି ଗୋଟେ ପ୍ଲାଟଫର୍ମ ଆମର ଯିଏକି କୋଚ୍ ବିଶ୍ୱନାଥ ଭାଇନା, ସେ ଆମକୁ ବହୁତ ମାନେ ଗାଇଡ଼ କରିଥିଲେ, ସେ ଆମକୁ ହିଁ ପ୍ଲାଟଫର୍ମ ଦେଇଥିଲେ।
ଆପଣ କେତେ କେଜିରେ ଉଠେଇକିରି ଜିତିଛନ୍ତି?
ଏଇଟା ମୁଁ ମୋର ୱେଟ୍ କାଟାଗୋରିଜରେ କରିଥିଲି, କିନ୍ତୁ 110 କେ ଇଏରେ ମୁଁ ପାଇଥିଲି।
ମୋ ନାଁ ଅଜୟ କୁମାର ଜାନି, ମୁଁ ଜୟପୁର ମ୍ୟୁନିସିପାଲିଟିରେ ଜେଇ ଅଛି। ମୋର ୱେଟ୍ ଲିଫ୍ଟିଂ ଛୋଟବେଳୁ ହିଁ ମୋର ମାନେ ଗୋଟେ ସଫ୍ଟ କର୍ଣ୍ଣର ଥିଲା ୱେଟ୍ ଲିଫ୍ଟିଂ ପାଇଁ, କିନ୍ତୁ ପ୍ରପର୍ ପ୍ଲାଟଫର୍ମ ମିଳୁନଥିଲା। ବିଶ୍ୱବାବୁଙ୍କ ଉପରେ ଦେଖା ହେଲା ପରେ ସେ ପ୍ରୋ ୱେଟ୍ ଲିଫ୍ଟିଂ ଇଣ୍ଡିଆରେ ଆମର ଭାଗ ନେବାକୁ କହିଲେ। ସେଠି ମୋ କ୍ୟାଟେଗୋରୀରେ ମୁଁ 2ଟା ଗୋଲ୍ଡ ମେଡ଼ାଲ ଜିତିକି ଆସିଛି।
ମୁଁ ସିଆର୍ପିଏଫ୍ର ଜବ୍ କରୁଛି ରାଜସ୍ଥାନ ଆଜମେରରେ ସାର୍। ମୋର ସବୁବେଳେ ମୁଁ ହେଲ୍ଥ କନସିୟସ୍ ସାର୍। ମୁଁ ସବୁବେଳେ ଯୁବପିଢ଼ିକୁ ମୁଁ ମାନେ ଜଣେଇବି ସାର୍, ସବୁବେଳେ ମାନେ ଆଜିକାଲି ଯେଉଁ ମାନେ ଦିନଚର୍ଯ୍ୟା ଚାଲିଛି, ସବୁବେଳେ ମାନେ ଫିଟ୍ ଆଣ୍ଡ ଫାଇନ୍ ରହିବାର।
ମୁଁ କୋରାପୁଟ ଜିଲ୍ଲାକୁ ଯେତିକି ଭାବୁଛନ୍ତି ତା ଛବିକୁ ଚେଞ୍ଜ କରିବା ପାଇଁ ମୁଁ ପାର୍ଟିସିପେଟ୍ କରିଥିଲି। Sir Biswanath Nayak sir, Odisha secretary, ତାଙ୍କେ ମୋତେ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଖେଳିବା ପାଇଁ, ଆଉ ମୁଁ ଜିତିଲି 2ଟା ଗୋଲ୍ଡ ମେଡ଼ାଲ। ଓଭରଅଲ୍ ଡେଡ଼ଲିଫ୍ଟରେ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରି ଟାଇଟଲ୍ ମାରିଥିଲି।
ମୁଁ ମୋ କ୍ୟାଟେଗୋରୀରେ 2ଟା ଗୋଲ୍ଡ ମେଡ଼ାଲ ପାଇଛି, କିନ୍ତୁ ତାହା ମାଇନେ ରଖୁନି। ମାଇନେ ରଖୁଛି କ'ଣ, ମୁଁ ଯୁବପିଢ଼ିଙ୍କୁ କହିବାକୁ ଚାହେଁ, ଷ୍ଟୁଡେଣ୍ଟସ୍ମାନଙ୍କୁ କହିବାକୁ ଚାହେଁ, ଆଣ୍ଟି ଡ୍ରଗ୍ସ, ସେମାନେ ଡ୍ରଗ୍ସ ଛାଡ଼ନ୍ତୁ। ଆଉ ଆମ ଘରର ସମସ୍ତେ ହେଉଛନ୍ତି ଭେଜିଟେରିଆନ୍, ସମସ୍ତେ ଭେଜିଟେରିଆନ୍, ଆଉ ସେ ଭେଜିଟେରିଆନ୍ରେ ମଧ୍ୟ ସେମାନେ ଗୋଲ୍ଡ ମେଡ଼ାଲ ପାଇକି ଆସନ୍ତି। ଆମ ଘରର 5 ଜଣ ଯାଇଥିଲୁ, ମୁଁ, ମୋ ଭାଇ, ମୋ ପୁଅ, ଝିଅ ଆଉ ମୋ ଭାଇର ପୁଅ, ସମସ୍ତେ ଯାଇକି ଆମ ଭିନ୍ନ ଭିନ୍ନ କ୍ୟାଟେଗୋରୀରେ, ଆମେ ଆମର କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ପାଇଛୁ।